ଆଜି ଓଡ଼ାପଡ଼ା ବ୍ଲକ ସଭାଗୃହଠାରେ ହିନ୍ଦୋଳ ବିଧାୟିକା ସିମାରାଣି ନାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲିପ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଢେଙ୍କାନାଳ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ବାଇଁ, ତହସିଲଦାର ମହେଶ୍ୱର ବେହେରାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବିଧାୟିକାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ। ବିଭିନ୍ନ ବିଭାଗର ଆବଶ୍ୟକ କର୍ମଚାରୀ ନଥିବାରୁ ସରକାରୀ କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ଆବଶ୍ୟକ କର୍ମଚାରୀ ଯୋଗାଇ ଦେବାକୁ ଅଧ୍ୟକ୍ଷା ସସ୍ମିତା ମହାନ୍ତି ବିଧାୟିକାଙ୍କୁ ଅନୁରୋଧ କରିଥିଲେ। ସମସ୍ତ ସରକାରୀ ଯୋଜନା ସମସ୍ତ ହିତାଧିକାରୀମାନଙ୍କ ନିକଟରେ ଯେପରି ପହଞ୍ଚିବ, ସେଥିପାଇଁ ସମସ୍ତ ଅଧିକାରୀ ଉଦ୍ୟମ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ବିଧାୟିକା ପରାମର୍ଶ ଦେଇଥିଲେ। ଏ ଦିଗରେ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ସାହୁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସିଡିପିଓ ନିବେଦିତା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ାପଡ଼ାରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।